କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ଦେଖନ୍ତୁ, ଆଜି ପ୍ରବଳ ବର୍ଷା ହେଉଛି ଆଉ ଆମେ ବର୍ତ୍ତମାନ ଦାରିଙ୍ଗବାଡିରେ ଅଛୁ। କିଏ କିଏ ଅଛନ୍ତି ଆମେ ସବୁ ଦେଖେଇବି। ଦେଖନ୍ତୁ, ଏ ଜଣେ ବଡ଼ ଭାଇନା ଆଉ ଅଛି ଜଣେ ବଡ଼ ଭାଇନା। ଏବେ ଦେଖନ୍ତୁ, ବର୍ଷା କେତେ ପ୍ରବଳରେ ପ୍ରବଳ ହେଉଛି। ମୋବାଇଲଟା ପକାଉଥିଲି ଟିକେ ରୁହ। ଦେଖନ୍ତୁ ଭାଇମାନେ, କେତେ ବର୍ଷା ପ୍ରବଳ ହେଉଛି, ଦେଖିପାରୁଛନ୍ତି। ଏଠି ଜଣେ ଲୋକଟା ଥିଲା, କୁଆଡ଼େ ପଳେଇଲେ। ଏଠି ବାଇକଟା ରଖି ଏଠି କାମ କରୁଥିଲେ। କେତେ ବର୍ଷା ଦେଖନ୍ତୁ। ଦେଖନ୍ତୁ, ଏ ଜଣେ ଅଛି, ଏ ବ୍ୟକ୍ତିଟା ବେଶୀ ପାଟି କରୁଛି। ଦେଖନ୍ତୁ କେତେ ମୋର ପ୍ୟାଣ୍ଟଟା କେତେ ଓଦା ହେଇକି ଏଠି ପୁରା ତଳକୁ ସବୁ ପଳେଇଲାଣି ପାଣି। ମୋର ବୁଟଟା ନା ସୁ ପୁରା ଓଦା ହେଇଗଲା। ଆଉ ଦେଖନ୍ତୁ, ଆର ବି ଓଦା ହେଇଯାଇଛି। ତୁ ସାଇଡ଼୍ ଘରେ ଆର ବି ଓଦା ହେଇଯାଇଛି। ଦେଖ, ମନରେ କିଛି ଗର୍ବ ବୋଲି କିଛି ନାହିଁ, ସବୁ କ୍ଲିୟର। ସାଙ୍ଗମାନେ, ବହୁତ ଆମର ପୁରା ଅବସ୍ଥା ପୁରା ଢିଲା ହେଇଗଲାଣି। କ'ଣ କରିବା, ପ୍ରବଳରୁ ପ୍ରବଳ ବର୍ଷା ହେଲା। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଥିଲା, ଆମେ ଯାଇପାରିଲୁନି। ଆଉ ଏ କହୁଛି ବ୍ୟକ୍ତିଟା ଆଗକୁ ଗାଡ଼ି ଗୋଟେ ପଠେଇଦେବ ପୁଣି। ଦେଖନ୍ତୁ, ଏବେ ଆସିଛନ୍ତି ଏ ବ୍ୟକ୍ତିଟା ଜଣେ, ଏଠି କାମ କରୁଛନ୍ତି। ଡ୍ରେସ୍ ଫ୍ରେସ୍ ସବୁ ଖୋଲାଖୋଲି କରିକି ଦେଖନ୍ତୁ, କେତେ ଭଲ କାମ କରୁଛନ୍ତି।
ବର୍ଷାରେ ବି।
ବର୍ଷାରେ ବି କାମ କରୁଛନ୍ତି।
ଦରମାଟା ଟିକେ ବଢ଼େଇ ଦିଅ।
ଏଇ ଲୋକର ଦରମାଟା ଟିକେ ବଢ଼େଇ ଦେବ ଦୟା କରିକି। ଦେଖନ୍ତୁ, ଦେଖନ୍ତୁ, ଏଠି କେତେ ଏଠି ନଦୀ କ'ଣ ଯାଉଛି, ଦେଖନ୍ତୁ ଭାଇମାନେ। ଆଉ ଦେଖିପାରୁଛନ୍ତି, କରେଣ୍ଟ ମଧ୍ୟ ନାହିଁ। କେତେ ଏଠି ଥିବା ଲୋକ କେତେ ଅବସ୍ଥାରେ ଥିବେ। ଆମେ ତ ଦେଖନ୍ତୁ ଭାଇମାନେ, ଆମେ କେତେ ଛୋଟିଆ ଜାଗାରେ ଅଛୁ। ଦେଖନ୍ତୁ, ଏଠି ଟିକେ ଆଉ ଏପଟେ ଏଠି ଗୋଟେ ଦୋକାନର କୋଣରେ ଅଛୁ। ଆଉ ସାଇଡ଼ରେ ଦେଖେଇବି କହିଲେ ତ ଆପଣ ବି ଛାନିଆ ହେଇଯିବେ। ଦେଖନ୍ତୁ, ଏଠି କେତେ ବର୍ଷା ହେଉଛି। ଦେଖନ୍ତୁ ଯେ ଏଇ ଲୋକଟା କିଛି ଗୋଟେ କହୁନି, ପୁରା ସାଇଲେନ୍ସ କଲେ ସାଇଲେନ୍ସ ଅଛି।
ମୋବାଇଲ ସାଇଲେନ୍ସର ଭଳିଆ ଅଛି।
ହଁ।
ମାଇକ୍ ବେ।
ମାନେ ଆଉ ଏବେ କେମିତି କହୁଥିଲେ, ପାଣି ବାହାରୁଛି ଆମ ସୁରୁ। କେତେ କଷ୍ଟରେ ଆମେ ଏଠି ଛିଡ଼ା ହେଇଛୁ। ଦେଖନ୍ତୁ, ଆଉ ଜଣେ ଦେଖାଉଛି। ବହୁତ ଅସୁବିଧାରେ ଏଠି ଅଛୁ। ଦେଖିପାରୁଛନ୍ତି କେତେ ବଡ଼ ନଦୀଟା ଯାଉଛି। Wow! ଦେଖନ୍ତୁ। ମାନେ ଦେଖନ୍ତୁ, ଏବେ ଟିକେ ବର୍ଷାଟା କମିଗଲାଣି। ଆମେ ଆଉ ଟିକେ ସମୟ ପରେ ପଳେଇବୁ। ଦେଖିପାରୁଛନ୍ତି, ଟିକେ ଟିକେ ବର୍ଷାଟା କମିବାକୁ ଲାଗିଲାଣି। ଆଉ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖିବା। ଏଇଟା ଗୋଟେ ଲାଲ ଲାଲ ଯାଉଛି।